ନମସ୍କାର and welcome to Panchphutana Kitchen. ଆଜି ଆମେ ବନେଇବା କୁନ୍ଦୁରୁ ବା କୁନ୍ଦୁରି ଆଳୁର ଗୋଟେ ଶୁଖିଲା ମସଲା ବାଲା ସବଜି। ଆପଣ ରେସିପିଟିକି ଫଲୋ କରିବେ ଆଉ ଏମିତି ହିଁ ବନେଇବେ ଆଉ ମୋତେ କହିବେ କେମିତି ଲାଗିଲା। କୁନ୍ଦୁରି ଗୋଟେ ଡାଇବେଟିକ୍ ଫ୍ରେଣ୍ଡଲି ଭେଜିଟେବଲ୍, ତେଣୁ make sure that all the diabetes people take the key benefits of it. ଏଠି ମୁଁ ନେଇଛି ହାଫ୍ କିଲୋ କୁନ୍ଦୁରୁ ବା କୁନ୍ଦୁରି। ତାକୁ ମୁଁ ମାନେ ଲେନ୍ଥ ୱାଇଜ୍ ଚାରି ଫାଳରେ କାଟି ଦେଇଛି ଆଉ 250 ଗ୍ରାମ୍ସର ଆଳୁ ନେଇଛି। ଆଳୁକୁ ବି ଲମ୍ବା ଲମ୍ବା ଆଉ ବଡ଼ ବଡ଼ ଏମିତି କାଟି ଦେଇଛି, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଏବେ ଗୋଟେ ପ୍ୟାନ୍ ନେବେ। ପ୍ୟାନ୍ରେ 2ରୁ 3 ଟେବଲ୍ ସ୍ପୁନ୍ସ ତେଲ ନେବେ। ତେଲ ଭଲକି ଗରମ ହେଇଗଲା ପରେ ଏବେ ଆମେ ତା ଦେହରେ ସୋରିଷ ପକେଇକି ଛୁଙ୍କ ଦେବା। ତାପରେ ଆମେ ଛୋଟ ଛୋଟ କଟା ହେଇଥିବା ରସୁଣକୁ ଭଲକି ତେଲରେ ଭାଜିଦେବା। ତାପରେ କଟା ହୋଇଥିବା ଆଳୁକୁ ବି ଏବେ ଆମେ ଭଲକି ଭାଜିଦେବା। ଆଳୁ ଟିକେ ଭାଜି ହେଇଗଲା ପରେ, ରେଡ଼ିଶ୍ କଲର୍ ଆସିଗଲା ପରେ ତା ଦେହରେ ଏବେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା ଆଉ କଟା ହେଇଥିବା ଲମ୍ବା ଲମ୍ବା ପିଆଜ। ପିଆଜ ପକାଇ ସାରିଲା ପରେ ଆଳୁଟାକୁ ଆଉ ଟିକେ ପୁଣି 2 ମିନିଟ୍ ଖଣ୍ଡେ ଘୋଡ଼େଇକି ତାକୁ ଭଲକି ଟିକେ ଭାଜିଦେବେ। ଏବେ ଆଳୁ ଅଧା ଅଧି ଭାଜି ହେଇଗଲା ପରେ ତା ଦେହରେ କୁନ୍ଦୁରୁ ପକାଇଦେବେ। କିଛି ସମୟ ଆମେ କୁନ୍ଦୁରୁକୁ ପକାଇ ସାରିଲା ପରେ ଟିକେ ଘୋଡ଼େଇକି ଭାଜିବା। ଏବେ କୁନ୍ଦୁରି ଟିକେ ସଫ୍ଟ ହେଇଗଲା ପରେ ଆମେ ଆଡ଼୍ କରିବା ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଆମଚୁର ପାଉଡ଼ର। ତାପରେ ଆମେ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟେବୁଲ୍ ସ୍ପୁନ୍ କୋରିଏଣ୍ଡର ପାଉଡ଼ର। ଏବେ ସବୁ ମସଲାକୁ ଭଲକି ମିକ୍ସ କରିକି ତାକୁ ଗୋଳେଇ ଦେଲା ପରେ ତାକୁ 4ରୁ 5 ମିନିଟ୍ କଭର୍ ଦେଇକି ଢାଙ୍କିକି ଟିକେ କୁକ୍ କରିବେ। ଏବେ ଗ୍ୟାସ୍ ଅଫ୍ କରିଦେବେ ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଛୋଟ ଛୋଟ କିନା କାଟିକି ତାକୁ ପକାଇଦେବେ ଆଉ ଢାଙ୍କିକି 5ରୁ 10 ମିନିଟ୍ ରଖିବେ। ଗରମ ରୁଟି, ପରଟା ସହିତ ସର୍ଭ କରିବେ। କୁନ୍ଦୁରିକୁ ଏମିତି କରିକି ଦେଖିବେ ଆଉ କେମିତି ଲାଗିଲା ମୋତେ ଜଣାଇବେ। ଯଦି ଆପଣଙ୍କୁ ଏଇଭଳିଆ ରେସିପି ଭଲ ଲାଗୁଛି ଆଉ ହୋମ୍ କୁକ୍ଡ ଫୁଡ଼ର ନୂଆ ନୂଆ ରେସିପି ଦରକାର, ତାହେଲେ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।